ପୁଲିସକୁ ନିଶାସକ୍ତ ଯୁବକଙ୍କର ମାଡ଼। ଜିଲ୍ଲା ହସ୍ପିଟାଲକୁ ନେବା ବେଳେ ପୋଲିସ ଉପରକୁ ହାତ ଉଠାଇଛନ୍ତି ଦୁଇ ଯୁବକ। ନିଶାସକ୍ତ ଯୁବକଙ୍କୁ ଧରି ମେଡିକାଲ ନେବା ବେଳେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ମଦ୍ୟପ। ପୋଲିସ ମୋବାଇଲ ଫୋନ ନେଇଯାଇଥିବା କହି ଆକ୍ରମଣ କରିଛନ୍ତି ଆଉ ନିଶାସକ୍ତ ଯୁବକ ପୋଲିସକୁ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହେଉଛି। ପିସିଆର ଷ୍ଟାଫ୍ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାକୁ ନେଇଥିଲେ ଆଉ ମାମଲା ରୁଜୁ କରି ଖୋର୍ଦ୍ଧା ଟାଉନ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ଦୁଇ ନିଶାସକ୍ତ ଯୁବକଙ୍କୁ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ସେଠାରେ ଯୁବକଙ୍କର ମୋବାଇଲ ପୋଲିସ ନେଇଯିବା କହି ପୋଲିସକୁ ଆକ୍ରମଣ କରିଥିଲେ ମଦ୍ୟପ ଯୁବକ। ପୋଲିସ କର୍ମଚାରୀ ଜଣକ ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୁବକ ଜଣକ ଗାଳିଗୁଲଜ କରି ପୋଲିସକୁ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସବୁଠୁ ବଡ଼ କଥା ହେଲା, ସେଠାରେ ସୁରକ୍ଷାକର୍ମୀ, ରୋଗୀଙ୍କର ସମ୍ପର୍କୀୟ, ମେଡିକାଲ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ କେହି ପୋଲିସକୁ ସୁରକ୍ଷା ଦେଇପାରିନଥିଲେ। ସମସ୍ତେ ଦେଖଣାହାରି ସାଜିଥିଲେ। ପରେ ପୋଲିସ କର୍ମଚାରୀ ଜଣକ ଥାନାକୁ ସୂଚନା ଦେବା ପରେ ପିସିଆର ଭ୍ୟାନ୍ ପହଞ୍ଚି ଯୁବକଙ୍କୁ କାବୁ କରି ଥାନାକୁ ନେଇଥିଲେ। ଏହି ଘଟଣାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି କରିଥିବାରୁ ଟାଉନ ଥାନା ପୋଲିସ ଏହି ସୂଚନା ଦେଇଛନ୍ତି। ଆପଣ ଏହି ଚିତ୍ର ଦେଖୁଛନ୍ତି, ମୋବାଇଲରେ କଏଦ ହେଉଥିବା ଦୃଶ୍ୟ। ଇଏ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର, ଯେଉଁଠି ପୋଲିସ କର୍ମଚାରୀ ମଦ୍ୟପ ଯୁବକଙ୍କୁ ମେଡିକାଲକୁ ନେଇକି ଯାଇଛନ୍ତି। ଦୁଇ ଜଣ ଯୁବକ ମଦ୍ୟପାନ କରିଥିଲେ ଏବଂ ଉତ୍ପାତ ହେଉଥିଲେ। ତାଙ୍କୁ ପୋଲିସ କର୍ମଚାରୀ ମେଡିକାଲକୁ ନେଇକି ଯାଇଥିଲେ, କିନ୍ତୁ ମେଡିକାଲ ଭିତରେ ଇଏ ଚିତ୍ର ପୁରା ଭିନ୍ନ ଥିଲା। ପୋଲିସ ଯିଏକି ଏଇଭଳି ମଦ୍ୟପଙ୍କୁ ଧରିବା ପାଇଁ ଯାଇଥିଲା ବା ଧରିବା ପରେ ହସ୍ପିଟାଲକୁ ନେଇଥିଲା, ସିଏ ଓଲଟା ପୋଲିସ ଉପରକୁ ହାତ ଉଠାଇଥିଲେ। ପୋଲିସ କର୍ମଚାରୀ ଯିଏ ରହିଛନ୍ତି ତାଙ୍କର କଲର ଧରୁଛନ୍ତି, ତାଙ୍କୁ ମୁଥା ମାରୁଛନ୍ତି, ତାଙ୍କୁ ଚାପୁଡ଼ା ମାରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା ଏବଂ ସେ ଅଭିଯୋଗ କରିଛନ୍ତି କି ତାଙ୍କର ମୋବାଇଲ କୁଆଡ଼େ ସେ ନେଇଯାଇଛନ୍ତି, ସେଇଥିପାଇଁ ପୋଲିସ କର୍ମଚାରୀଙ୍କ ଉପରକୁ ସେ ହାତ ଉଠାଉଛନ୍ତି। ଦୁଇ ଯୁବକ ମଦ୍ୟପାନ କରିଥିଲେ, ସେଥିପାଇଁ ମଦ୍ୟପାନ କରି ଉତ୍ପାତ ହେବା ବେଳେ ପୋଲିସ ତାଙ୍କୁ ଧରିଥିଲା ଏବଂ ହସ୍ପିଟାଲକୁ ନେଇଥିଲା। କିନ୍ତୁ ଏଭଳି ପୁଣି ଥରେ ଉତ୍ପାତ ହେବା ପରେ ପୋଲିସ କର୍ମଚାରୀ ଜଣକ ଥାନାକୁ ଫୋନ୍ କରିଥିଲେ ଆଉ ପିସିଆର ତୁରନ୍ତ ଆସି ପହଞ୍ଚିଥିଲା। ପିସିଆର ପହଞ୍ଚିବା ପରେ ଦୁଇ ଯୁବକଙ୍କୁ ସେଠୁ ଉଠାଇ ହାଜତକୁ ନେଇଥିଲା। ତେବେ ପୋଲିସ ଉପରକୁ ଆକ୍ରମଣ କରାଯାଇଥିବାର ଭିଡ଼ିଓ ସାମ୍ନାକୁ ଆସୁଛି। ଖୋର୍ଦ୍ଧାରେ ହେଇଛି ଏ ଘଟଣା। ଖୋର୍ଦ୍ଧାରେ ପୋଲିସକୁ ନିଶାସକ୍ତ ଯୁବକ ମାଡ଼ ମାରିଛନ୍ତି। ଜିଲ୍ଲା ହସ୍ପିଟାଲକୁ ନେଇଥିବା ସମୟରେ ପୋଲିସ ଉପରକୁ ଆକ୍ରମଣ ହୋଇଛି। ପୋଲିସକୁ ମାଡ଼ ମାରିଛନ୍ତି ଦୁଇ ମଦ୍ୟପ ଯୁବକ। ତେବେ ପୋଲିସ ମୋବାଇଲ ଫୋନ୍ ନେଇଯାଉଥିବାର କହି ଆକ୍ରମଣ କରିଛନ୍ତି ଆଉ ନିଶାସକ୍ତ ଯୁବକ ପୋଲିସକୁ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହୋଇଛି। ପିସିଆର ଷ୍ଟାଫ୍ ପହଞ୍ଚି ଯୁବକଙ୍କୁ କାବୁ କରି ଟାଉନକୁ ନେଇଛନ୍ତି ଆଉ ମାମଲା ରୁଜୁ କରି ଖୋର୍ଦ୍ଧା ଟାଉନ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିର ଘଟଣା। ଗତକାଲି ରାତିରେ ଦୁଇ ନିଶାସକ୍ତ ଯୁବକଙ୍କୁ ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ସେଠାରେ ଯୁବକଙ୍କର ମୋବାଇଲ ପୋଲିସ ନେଇଯିବା କଥା କହି ପୋଲିସ ଉପରକୁ ଆକ୍ରମଣ କରିଥିଲେ ମଦ୍ୟପ ଯୁବକ। ପୋଲିସ କର୍ମଚାରୀ ଜଣକ ଯୁବକକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୁବକ ଜଣକ ଗାଳିଗୁଲଜ କରିବା ସହିତ ପୋଲିସ ଉପରକୁ ମାଡ଼ ମାରୁଥିଲେ, ଯାହାର ଭିଡ଼ିଓ ଉତ୍ତୋଳନ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା, ସେ ଆଖପାଖରେ ଅନେକ ଲୋକ ଛିଡ଼ା ହୋଇଥିଲେ, ହସ୍ପିଟାଲର ସିକ୍ୟୁରିଟି ମଧ୍ୟ ଥିଲେ, କିନ୍ତୁ ତଥାପି ସମସ୍ତେ ଏଇ ଘଟଣାକୁ ଦେଖୁଥିଲେ, ଦେଖଣାହାରି ସାଜିଥିଲେ। ସନ୍ତୋଷ ବାରିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ସନ୍ତୋଷ, ହସ୍ପିଟାଲ ଭିତରେ ପୋଲିସ କର୍ମଚାରୀଙ୍କ ଉପରେ ମଦ୍ୟପାନେ ମାଡ଼ ମାରୁଥିବାର ଭିଡ଼ିଓ ସାମ୍ନାକୁ ଆସିଛି, କ'ଣ ପୁରା ଘଟଣା ସନ୍ତୋଷ?
ଦେଖନ୍ତୁ ଉଦିତ, ଏକ ଅଭାବନୀୟ ଘଟଣା କହିପାରିବା ଯେ ଜଣେ ପୋଲିସ କର୍ମଚାରୀ ସେଠି ଅସହାୟ ତାର ହୋଇଥିବାର ଆମେ ଦେଖିବାକୁ ପାଉଛେ ଭିଜୁଆଲରେ, ଯେ କେମିତି ଦୁଇ ମଦ୍ୟପ ଯୁବକ ମୋବାଇଲ ନେଇଯାଇଥିବାର ଅଭିଯୋଗ ଆଣି ତାଙ୍କୁ ମାଡ଼ ମାରୁଛନ୍ତି। ଏବଂ ଯେତେବେଳେ ଗତକାଲି ଏଇ ଦୁଇ ମଦ୍ୟପ ଯୁବକଙ୍କୁ ପୋଲିସ ପିସିଆରରେ ଆଣି ଛାଡ଼ିଥିଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ, ସେମାନଙ୍କୁ ବାଘମାରି ନିକଟରୁ ଧରାଯାଇଥିଲା ଏବଂ ସେ ଦୁଇ ଜଣଙ୍କ ଘର ଯାହା ସୂଚନା ମିଳିଛି ଯେ ପୁରୀ ଚନ୍ଦନପୁର ଅଞ୍ଚଳରେ। ଏବଂ ଏଇ ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଥିଲେ। ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଯୋଉ ପୋଲିସ କର୍ମଚାରୀ ସେଠି ଅଛନ୍ତି, ଡ୍ୟୁଟି କରୁଛନ୍ତି ରାତିରେ, ତାଙ୍କର ମୋବାଇଲ ସେ ନେଇଯାଇଛନ୍ତି। ଏଥିରେ କେତେ ସତ୍ୟତା ରହିଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ ତଦନ୍ତରୁ। କିନ୍ତୁ ଏଇ ଅଭିଯୋଗ ଆଣି ମାଡ଼ ମାରୁଛନ୍ତି, ଯୋଉଠିକି ସେଠି ତିନି ତିନି ଜଣ ସୁରକ୍ଷା କର୍ମୀ ଅଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ମେଡିକାଲର କର୍ମଚାରୀ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ପୋଲିସ କର୍ମଚାରୀଙ୍କୁ ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ମାଡ଼ ମାରୁଛନ୍ତି, କିନ୍ତୁ ଯୋଉ ସୁରକ୍ଷା କର୍ମୀ ଅଛନ୍ତି ସେମାନଙ୍କର ଦାୟିତ୍ୱ କଣ ରହିଛି? କେବଳ ମେଡିକାଲରେ କାହାକୁ ସୁରକ୍ଷା ଦେବା ପାଇଁ ସେମାନେ ଅଛନ୍ତି? ଜଣେ ପୋଲିସ କର୍ମଚାରୀ ଯଦି ସେଠି ଉପସ୍ଥିତ ଅଛନ୍ତି ରୋଗୀ ଏବଂ ମେଡିକାଲକୁ ସୁରକ୍ଷା ଦେବାକୁ, କାହିଁକି ତାଙ୍କୁ ସୁରକ୍ଷା ଦିଆଗଲାନି? ଦୁଇ ଯୁବକ ତାଙ୍କୁ ମାଡ଼ ମାରୁଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବକ ଜଣକ, ଯୋଉ ପୋଲିସ ଯୁବକ ଜଣକ ଅଛନ୍ତି, ସେ PCR ଭ୍ୟାନକୁ ଫୋନ କରିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକିନା ଦୁଇ ଯୁବକ ତାଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କୁ ଅଟକାଇବା ପାଇଁ କେହି ନାହାନ୍ତି। ସେ ଅସହାୟ ହୋଇ ପୋଲିସ PCR କୁ ସହଯୋଗ ମାଗୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଥାନାକୁ ନିଆଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ପୋଲିସ କର୍ମଚାରୀ ମାନେ ସୁରକ୍ଷା ପାଇଁ ମେଡିକାଲରେ ଅଛନ୍ତି, ସେମାନେ କେତେ ସୁରକ୍ଷିତ? କାହିଁକି ଯୋଉ ସୁରକ୍ଷା କର୍ମୀ ଥିଲେ କିମ୍ବା ଅନ୍ୟ ଯୋଉ ଷ୍ଟାଫ ମାନେ ଥିଲେ, ରୋଗୀ ସମ୍ପର୍କୀୟ ଥିଲେ, ସେମାନଙ୍କ ଭିତରେ ମାନବିକତା କାହିଁକି ହଜିଗଲା? କାହିଁକି ଜଣେ ପୋଲିସ କର୍ମଚାରୀକୁ ସୁରକ୍ଷା ଦେଇପାରିଲେନି? ତାକୁ ନେଇ ବଡ ପ୍ରଶ୍ନ ଅଛି ସୃଷ୍ଟି ହେଇଛି। ଏ ଘଟଣାକୁ ଗୁରୁତର ସହ ନେଇଛି ଖୋର୍ଦ୍ଧା ପୋଲିସ। ଦୁଇ ଯୁବକଙ୍କୁ ଅଟକ ରଖିଛି ଏବଂ ତଦନ୍ତ କରୁଛି, କେଉଁଭଳି ଅବସ୍ଥାରେ କାହିଁକି ଯୁବକ ଜଣକ ପୋଲିସ ଉପରକୁ ହାତ ଉଠେଇଲେ, ଏଭଳି ଆଇନକୁ ହାତକୁ ନେଲେ, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ଖୋର୍ଦ୍ଧା ପୋଲିସ। ଉଦିତ।
ନିହାତି ଖୋର୍ଦ୍ଧା ପୋଲିସ ବର୍ତ୍ତମାନ ଘଟଣାରେ ତଦନ୍ତ କରୁଛି, କିନ୍ତୁ ପୋଲିସ ଗୋଟେ ପରିସ୍ଥିତିରେ ଅସହାୟ ଭଳି ଲାଗୁଛି ଏବଂ ଦୁଇ ମଦ୍ୟପଙ୍କୁ ଧରିକି ଯିବା ସମୟରେ ସେମାନେ ପୋଲିସ ଉପରକୁ ହାତ ଉଠାଉଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ଏହାପରେ PCR staff ଆସିଥିଲେ ଏବଂ ଏ ଦୁଇ ମଦ୍ୟପ ଯୁବକଙ୍କୁ ସେଠୁ ଉଠାଇ ନେଇଥିଲେ।